୧୦ଦଫା ଦାବିରେ ଓଡ଼ିଶା ଡ୍ରାଇଭର ମିଳିତ ମହାମଞ୍ଚ ଆନ୍ଦୋଳନ ଜାରି ରଖିଛି। ଏହି ଆନ୍ଦୋଳନର ପ୍ରଥମ ଦିନରେ ସମର୍ଥନ କରିନଥିବା ଡ୍ରାଇଭରଙ୍କୁ ସାମିଲ କରିବା ପାଇଁ ଭିନ୍ନ ଭିନ୍ନ ପନ୍ଥା ଆପଣାଇଥିଲା ଡ୍ରାଇଭର ମହାସଂଘ। ପ୍ରାୟତଃ ଶାନ୍ତିପୂର୍ଣ୍ଣ ଭାବେ ଡ୍ରାଇଭରମାନେ ଏହି ଆନ୍ଦୋଳନ ଚଳାଇଛନ୍ତି। ୧୦ଦଫା ଦାବି ରହୁଛି, ଆଉ ଯେଉଁ ପର୍ଯ୍ୟନ୍ତ ଯାଏଁ ଏ ଦାବି ପୂରଣ ହୋଇନାହିଁ ଏଭଳି ଭାବେ ସେମାନେ ଆନ୍ଦୋଳନ ଜାରି ରଖିବେ, ଏହା ସ୍ପଷ୍ଟ ଭାବେ କହିସାରିଛି ସଂଘ। ଡ୍ରାଇଭର ସଂଘର ଇଏ ଆନ୍ଦୋଳନ ଦେଖିବାକୁ ମିଳିଛି। ଯେଭଳି ଭାବେ ଗତକାଲିଠାରୁ ୧୦ଦଫା ଦାବିରେ ଓଡ଼ିଶା ଡ୍ରାଇଭର ମିଳିତ ମହାମଞ୍ଚ ଆନ୍ଦୋଳନ ଜାରି ରଖିଛି। ରାଜ୍ୟର ୫ ଲକ୍ଷରୁ ଅଧିକ ଗାଡ଼ି ଚାଳକ ଡ୍ରାଇଭର ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଦିନ ତମାମ ଏହି ଆନ୍ଦୋଳନ ପରେ ରାତି ସାରା ମଧ୍ୟ ଧାରଣାରେ ବସିଥିବାର ଗୋଟେ ପ୍ରକାର ଦେଖିବାକୁ ମିଳିଥିଲା। ରାଜରାସ୍ତାରେ ସେମାନେ ବିଶ୍ରାମ ନେବା ସହ ଲୁଡୋ ତାସ ଖେଳି ମଧ୍ୟ ଖେଳିଛନ୍ତି ଡ୍ରାଇଭର। ଦାବି ପୂରଣ ନ ହେବା ଯାଏଁ ଏମିତି ପଡ଼ି ରହିବାର ଚେତାବନୀ ମଧ୍ୟ ଦେଇସାରିଛନ୍ତି ସଂଘ। ଏବଂ ଆଜି ଇଏ ଦ୍ୱିତୀୟ ଦିନ ରହିଛି ଏମାନଙ୍କର ଆନ୍ଦୋଳନର। କିଭଳି ସ୍ଥିତି ରହିଛି ସେ ସମ୍ପର୍କରେ ଟିକେ ଜାଣିନେବା। ଭୁବନେଶ୍ୱରରୁ ଆଲୋକ ପ୍ରଧାନ ଆମ ପ୍ରତିନିଧି ଯୋଡ଼ି ଗଲେଣି। ଆଲୋକ, ଦ୍ୱିତୀୟ ଦିନର ଇଏ ଆନ୍ଦୋଳନ ପହଞ୍ଚିଛି, କିଭଳି ଦେଖୁଛନ୍ତି ସ୍ଥିତି, ଆପଣ କ'ଣ ସୂଚନା ଦେବା ପାଇଁ ଚାହିଁବେ ଆଲୋକ?
ଦେଖନ୍ତୁ, ଯେଭଳି ଭାବେ ଡ୍ରାଇଭର ମହାସଂଘର ଯେଉଁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଯେଉଁମାନେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଧମକ ଦେଇଛନ୍ତି ଏବଂ ଗତକାଲି ମଧ୍ୟ ଚକାଜାମ କରିଥିଲେ। ଆଜି ମଧ୍ୟ ସକାଳୁ ସକାଳୁ ଦେଖିବା ତାହେଲେ ଯେଉଁ ଭୁବନେଶ୍ୱର ଉପକଣ୍ଠ ଯେଉଁ ତମାଣ୍ଡୋ ରହିଛି, ତମାଣ୍ଡୋରେ ମଧ୍ୟ ବର୍ତ୍ତମାନ ଯେଉଁ ଡ୍ରାଇଭରମାନେ ବର୍ତ୍ତମାନ ଧାରଣା ରହିଛନ୍ତି। ରାତି ତମାମ ସେମାନେ ଯେଉଁ ରାଜରାସ୍ତାର ପାର୍ଶ୍ୱରେ ସେମାନେ ଷ୍ଟ୍ରାଇକ୍ ତାଙ୍କ ଜାରି ରଖିଛନ୍ତି। ଆଜି ମଧ୍ୟ ଦେଖିପାରୁଥିବେ ଯେଉଁ ଡ୍ରାଇଭର ଯେଉଁ ଆସିଛନ୍ତି, ଡ୍ରାଇଭର ମହାସଂଘ, ଏକତା ମହାମଞ୍ଚ ଏବଂ ବିଭିନ୍ନ ଡ୍ରାଇଭରମାନେ ବର୍ତ୍ତମାନ ମଧ୍ୟ ରାଜରାସ୍ତା ଉପରେ ମଧ୍ୟ ଝକି ରହିଛନ୍ତି ଏବଂ ପିକେଟିଂ କରିଛନ୍ତି। ଏବଂ ତା ସହିତ ଦେଖିବା ତାହେଲେ ରାଜରାସ୍ତା 16 ନମ୍ବର ଜାତୀୟ ରାଜପଥର ରାଜରାସ୍ତା ସାଇଡ଼ରେ ଦେଖିବା ତାହେଲେ କିଲୋମିଟର କିଲୋମିଟର ଧରି ଗାଡ଼ି ଗୁଡ଼ିକ ଛିଡ଼ା ହେଇଛି। ଦୀର୍ଘ ଲମ୍ବା ସମୟ ଧରି, ଲମ୍ବା ସମୟ ଯେଉଁ ରହିଛି, ଲମ୍ବା ଲାଇନରେ ସେମାନେ ବର୍ତ୍ତମାନ ଗାଡ଼ି ବର୍ତ୍ତମାନ ଯେଉଁ ରାଜରାସ୍ତା ଉପରେ ଛିଡ଼ା ହେଇଛି। ଯେଉଁ ଦୂରଗାମୀ ଟ୍ରକ୍ ଗୁଡ଼ିକ ମଧ୍ୟ ରାଜରାସ୍ତା ଉପରେ ରହିଛି ଏବଂ ତା ସହିତ ଯେଉଁ ଡ୍ରାଇଭରମାନେ ଦୂର ଦୂରାନ୍ତରୁ ମାଲ ଗାଡ଼ି ନେଇ ଆସିଥିଲେ, ସେମାନେ ମଧ୍ୟ ରାଜରାସ୍ତା ଉପରେ ଅଟକି ରହିଛନ୍ତି। ଏବଂ ଘଟଣାସ୍ଥଳରେ ପୋଲିସ ମଧ୍ୟ ଜଗି ରହିଛି, ତମାଣ୍ଡୋ ପୋଲିସ ତ କମିଶନରେଟ୍ ପୋଲିସ ମଧ୍ୟ ଜଗି ରହିଛି। ଯେଉଁ ଡ୍ରାଇଭରମାନଙ୍କର ଯେଉଁ ରହିଥିଲା ଯେଉଁ ବୈଠକ, ତାଙ୍କର ଯେଉଁ ସମାଧାନ ଦିଗରେ ଯେ ପରିବହନ ବିଭାଗ ମଧ୍ୟ ଏକ ଉଚ୍ଚ କ୍ଷମତା ସମ୍ପନ୍ନ ମଧ୍ୟ ଏକ କମିଟି ବୈଠକ କମିଟି ମଧ୍ୟ ଗଠନ କରିଛି। ହୁଏତ ତାଙ୍କର ବିଚାର ବିମର୍ଶ ନେଇ ମଧ୍ୟ କିଛି ହୁଏତ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ କିଛି ଘୋଷଣା କରାଯାଇପାରେ, ଏ ଆଶା ମଧ୍ୟ ଡ୍ରାଇଭର ସଂଘର ଆଶା ରହିଛି। କିନ୍ତୁ ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ଆମେ ଦେଖୁଛୁ ଯେଉଁ ଦୃଶ୍ୟ ରହିଛି ରାସ୍ତାର ଉଭୟ ପାର୍ଶ୍ୱ ଦେଖିବା, 16 ନମ୍ବର ଜାତୀୟ ରାଜପଥର ଲମ୍ବା ଲାଇନ୍, ପୁରା ଦୀର୍ଘ ପୁରା ଲମ୍ବା ଲାଇନ୍ ରହିଛି। ଦେଖିବା ପ୍ରାୟ ତମାଣ୍ଡୋ ପାତ୍ରପଠୁ ଆରମ୍ଭ ଖଣ୍ଡଗିରି ପର୍ଯ୍ୟନ୍ତ ବର୍ତ୍ତମାନ ଗାଡ଼ି ଲମ୍ବି ସାରିଲାଣି। ହଜାର ହଜାର ଗାଡ଼ି, ଯେଉଁ ମାଲବାହୀ ଗାଡ଼ି ଯେଉଁଗୁଡ଼ିକ ରହିଛି କମର୍ସିଆଲ ଗାଡ଼ି, ସେଗୁଡ଼ିକୁ ଅଟକାଇଛନ୍ତି ଡ୍ରାଇଭରମାନେ। ଗତକାଲି ଏଭଳି ଭାବେ ପରିସ୍ଥିତି ଦେଖିବା ବେଳେ କିଛି ଅମାନିଆ ଡ୍ରାଇଭର ଯେଉଁମାନେ ମାନୁନଥିଲେ ତାଙ୍କୁ ମଧ୍ୟ ଫୁଲ ଏବଂ ଚକୋଲେଟ୍ ଦେଇ ତାଙ୍କୁ ମଧ୍ୟ ଡ୍ରାଇଭରମାନେ ତାଙ୍କୁ ମଧ୍ୟ ପେଟେଣ୍ଟ ମେଡ଼ିସିନ ଦେଇଥିଲେ। ଏ ଯେଉଁ ତାଙ୍କର ଦାବି ରହିଛି ଯେ ଯେଉଁ ରାଜରାସ୍ତା ଯେଉଁ ରହିଛି ଜାତୀୟ ରାଜପଥର 100 କିଲୋମିଟର ଅନ୍ତରରେ ଗୋଟେ ଗୋଟେ ରେଷ୍ଟ ସେଡ୍, ତାଙ୍କୁ ବୀମା ସୁରକ୍ଷା ବୀମା କରିବା ଏବଂ ତାଙ୍କୁ କିଭଳି ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବା ଯେଉଁ ଦାବି ରହିଛି, ସେ ଦାବିକୁ ନେଇ ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଡାକରା ଦେଇଛି, ସେ ଡାକରାରେ ଆଜି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ଶହ ଶହ ଡ୍ରାଇଭରମାନେ ମଧ୍ୟ ଭୁବନେଶ୍ୱର ରାଜରାସ୍ତା ଯେଉଁ ରହିଛି ତମାଣ୍ଡୋ ରାଜରାସ୍ତା ଉପରେ ମଧ୍ୟ ସେମାନେ ଜଗି ରହିଛନ୍ତି। ଆଉ କିଛି ଡ୍ରାଇଭର ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା ଟିକେ କରିବା। ଏବଂ ଯେଉଁ ସହିତ ମଧ୍ୟ ଯେଉଁ ଦୂର ଦୂରଗାମୀର ଡ୍ରାଇଭର ଆସିଥିଲେ ସେମାନେ ବର୍ତ୍ତମାନ ମଧ୍ୟ ରାଜରାସ୍ତା ଉପରେ ଅଟକି ରହିଛନ୍ତି, ଗାଡ଼ି ଗୁଡ଼ିକ ମଧ୍ୟ ଅଟକି ରହିଛି। କିଭଳି ଭାବେ ଏହାର ସମାଧାନ ସୂତ୍ର ବାହାରିବ તે ନେଇ ମଧ୍ୟ ସେମାନେ ଆଲୋଚନା କରୁଛନ୍ତି। ଆମେ ଆଉ କିଛି ଆଲୋଚନା କରିବା। ଦେଖନ୍ତୁ, ଆମେ ଦୃଶ୍ୟ ଦେଖାଉଛୁ ଯେ ମାଲଗାଡ଼ି ଏବଂ ରାସ୍ତା ଉପରେ ଦେଖିବା ତାହେଲେ ବର୍ତ୍ତମାନ ମଧ୍ୟ ଡ୍ରାଇଭରମାନେ ବର୍ତ୍ତମାନ ତାଙ୍କର ଆନ୍ଦୋଳନ ଜାରି ରଖିଛନ୍ତି। ଏବଂ କିଛି ଯେଉଁ ଡ୍ରାଇଭର ଅଛନ୍ତି ଯେଉଁ ମାଲ ନେଇ ଗୋଟେ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାଇଥାନ୍ତି, ସେମାନେ ମଧ୍ୟ ଅଟକିଥାନ୍ତି। भाई, आप कहाँ से आए हो? अभी यहाँ तक अभी रुके हैं, कितना टाइम से आप रुके, आप कहाँ कहाँ जाने वाले थे?
हम कल 10 बजे से यहाँ रुका और जगतपुर से हम माल लोडिंग, अब दूसरा से वो खुर्दा से माल लोडिंग है। सबका जरूरत है भाई का सब हम समर्थन करते हैं। सबका जरूरत है पानी और खाना पीना है। और ये जो
आपको अभी दिक्कत क्या है, आपको अभी प्रॉब्लम क्या है? आप तो अभी बहुत टाइम वहाँ इधर खड़ा है, अभी जाने के लिए टाइम नहीं है।
सबका जरूरत है पानी और खाना, ऐसे सब जरूरत है। ये भाई सब लोग का सब हम समर्थन करता है। अब से वो जो सब राज्य सरकार नहीं और केंद्र सरकार का नीति और राज्य सरकार सब नीति के ड्राइवर का जुलूम है, ये बंद होना चाहिए। ये सब लिए हम लोग ये महासंघ के साथ समर्थन करता है।
ଯେଉଁ ଡ୍ରାଇଭର ମହାସଂଘ କର୍ମକର୍ତ୍ତା ମଧ୍ୟ ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ଦେଖିବା ଗତକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଷ୍ଟ୍ରାଇକ୍ ଚାଲିଛି, ହଜାର ହଜାର ଟ୍ରକ୍ ବର୍ତ୍ତମାନ ରାସ୍ତା ଉପରେ ଅଟକି ରହିଛି। କେତେ ଆପଣ ଦାବି ପୂରଣ ହେବ ବୋଲି ଭାବୁଛନ୍ତି ନା କ'ଣ? ପୁଣି ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ମଧ୍ୟ ଗଠନ କଲେ ସରକାର।
ଆଜ୍ଞା, ଏମିତି ତ ଗଠନ ଆମେ 4 ବର୍ଷ ହେଲା ଶୁଣି ଆସୁଛୁ, ଦଣ୍ଡବତ ମାରିକିରି ଆସିଲୁ, ରାଲି କଲୁ, ବହୁତ କିଛି କଲୁ। ଆଉ ଆଜ୍ଞା ଆମ ହାତରେ ଆଉ କିଛି ଉପାୟ ନାହିଁ, ବାଧ୍ୟ ହେଇକି ରାଜରାସ୍ତାକୁ ଆସିଲୁ, ଷ୍ଟେରିଂ ଛାଡ଼ା ଆନ୍ଦୋଳନ କଲୁ। ତେଣିକି ଆଉ ଉପରେ ଆଉ କ'ଣ ଆଜ୍ଞା, ଆମ ପିଲା ଛୁଆ ଲାଷ୍ଟକୁ ରୋଡ଼ ଉପରକୁ ଆସିବେ। ତେଣିକି ସରକାର ଦେଖନ୍ତୁ ଆମେ କେମିତି ଗଡ଼ିକିରି ମରୁଛୁ, ସରକାର ଦେଖିବେ।
ଯେଉଁ ଡ୍ରାଇଭରମାନଙ୍କର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରହିଛି, ସେପଟେ ତାଙ୍କ ରାଜରାସ୍ତାରେ ଆଜି ମଧ୍ୟ ଅଛନ୍ତି। ଭାଇ, ଆପଣମାନେ ଦେଖିବେ ଗତକାଲିଠୁ ଏଠି ରହିଲେଣି, ଗତକାଲିଠୁ ଆଜି ରାସ୍ତା ଉପରେ ଅଛନ୍ତି, କ'ଣ ଡିମାଣ୍ଡ ଅଛି, ପୂରଣ ହେବ ବୋଲି ଆଶା ଅଛି?
ଆଜ୍ଞା, ଆଶା ଅଛି ବୋଲି ତ ଆମେ ଆଶା କରିକି ବସିଛୁ ଏଠୁ।
ଆଜ୍ଞା, କେତେ ଅସୁବିଧା କ'ଣ ରହୁଛି? ଆପଣ ଯେଉଁ ସମସ୍ୟା ସମାଧାନ ପାଇଁ ଆପଣ ଷ୍ଟିୟରିଂ କମିଟି ଗଠନ କଲେଣି, ମନ୍ତ୍ରୀ କହିଲେଣି ଯେ ଆମେ କିଛି ତାପରେ ଗୋଟେ ସକାରାତ୍ମକ ଚିନ୍ତାଧାରା କରୁଛୁ।
ଆଜ୍ଞା, ଚିନ୍ତାଧାରା ସରକାରଙ୍କର ଦେଖନ୍ତୁ, କଥା ହେଉଛୁ କୋଟି କୋଟି ଟଙ୍କା ଅନର୍ଥ ଯାଉଛୁ, ଅର୍ଚ୍ଚନା କେସ୍ରେ ଦେଇଦେଲେ କୋଟି କୋଟି।
ଆମେ ଦେଖିବା କେମିତି, ଆମେ କ'ଣ ଆଶା ରଖିବା ସରକାରଙ୍କ ପାଖରୁ?
ଆଶା ତ ଆମେ ରଖିଛୁ, ଦେଖି କ'ଣ ହେଉଛି ଗଭର୍ଣ୍ଣମେଣ୍ଟ।
ଆଚ୍ଛା, ଦେଖିପାରୁଥିବେ, ଆମେ ଆଉ ଟିକେ ଦୃଶ୍ୟ ଦେଖାଉছি। ବର୍ତ୍ତମାନ ଯେଉଁ ରାସ୍ତା ରହିଛି, ଏ ରାସ୍ତାର ଉଭୟ ପାର୍ଶ୍ୱ ଦେଖିଲେ ହିଁ ବୟାନ କରୁଛି ଯେ ତାଙ୍କର ଡ୍ରାଇଭର ଯେଉଁ ମହାସଂଘର ଯେଉଁ ରହିଛି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟିୟରିଂ ଛାଡ଼ ଆନ୍ଦୋଳନର ପ୍ରଭାବ କେତେ ପଡ଼ିଛି, କାହିଁକିନା ଯେଉଁ ଲଜିଷ୍ଟିକ୍ ଗାଡ଼ି ରହିଛି, କମର୍ସିଆଲ ଭେହିକିଲ୍ ରହିଛି।
ଆଲୋକ, ଆପଣ ସ୍ଥିତି ଉପରେ ପୁରା ନଜର ରଖିଥାନ୍ତୁ। ପରବର୍ତ୍ତୀ ବୁଲେଟିନରେ ପୁଣି ଆପଣଙ୍କ ନିକଟକୁ ଆମେ ଫେରିବା ଏବଂ ପୁଣି ଆଲୋଚନା କରିବା, ପ୍ରତିକ୍ରିୟା ମଧ୍ୟ ନେବା। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଲୋକ ରହିଥିଲେ ସିଧାସଳଖ ଭୁବନେଶ୍ୱର ଚିତ୍ର ଆମକୁ ଦେଖାଉଥିଲେ।